ଆଉ କେତେ? ଆଉ 5 ମାସ ପରେ ପୁଅ ହବ।
ମାନେ ଆସୁ ଆସୁ ଟୁଙ୍ଗୁରି ବି ତୁମକୁ ହଇରାଣ କରୁଛି ନା?
ଆଉ ବୋଉ ଗୋଟେ ବଢିଆ ଜିନିଷ ଆଣିଛି।
ଅପୂର୍ବ ଅପୂର୍ବ ଜିନିଷ ନେଇକି ଆସିଛନ୍ତି ବଜାର।
ବଢିଆ ଜିନିଷ ନେଇକି ଆସିଛି, ଫ୍ରେଶ ମାଲ।
ଚୋରେଇ ନେଇ ଆସିଛନ୍ତି, ଚୋରେଇ।
ଖାଇବନି?
ମାନେ
ଆଜି କଣ?
ହେ ବୋଉ, ଶୁଣୁ ଶୁଣୁ, ମୁଁ ହେ ସେମିତି ଜମା ରାଗ ନା ମୋ ବୋଉ। ଗୋଟେ କେତେ ଆଶାରେ ଆମେ ଆଣିଛୁ।
ନାଇଁ, ଭଲ ପୋଇ ଏ କୁକୁରା ହେଇ ଦେଖ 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 ଦେଖ, ଏଇ ଦେଖ, ଯୋଉ ସେଟା ପଛ ପଛ ହେଇଗଲା, ଆଉ ସେ କାଟି ଆଉ ପଣସ କଥା ରାଇ ଖାଇବ।
ପଣସ?
ହଁ, ମୁଁ କହିଲି ଯାଉଛି, ମୁଁ ଗାଧେଇ ଭାତ ଦିଟା ବସେଇବି।
ବୋଉ କହିବା କଥା ଖୋବି ହେଇଗଲା। ନାଇଁ ନାଇଁ, ମାନୁଠେଇ ଖୋବି ହେଇଗଲା। ବୋଉର ବି ଭରସା ପାଉନି ତୁମ ଉପରେ। ତ ସାଙ୍ଗମାନେ, ଆମେ ଯାଇଥିଲୁ ସାଲେପୁର, ପୁପିର ସ୍କୁଲକୁ ଯାଇଥିଲୁ। ତ ଆସିଲା ବେଳେ ବାଟରେ ବିକ୍ରି ହେଉଥିଲା ପୋଇ। ତ ଆମ ମାନେ ପରିବାର ସମସ୍ତେ ପୋଇକୁ ବହୁତ ପସନ୍ଦ କରନ୍ତି, ତେଣୁକରି ପୋଇ ଆସିଗଲା, ପୁରା ଝାକାସ ପୋଇ ପୁରା।
ଆମେ ଗାଉଁଲି ଲୋକ ଆଜ୍ଞା, ଦେଶୀ ଲୋକ, ଆମର ଏଇଭଳିଆ ଜିନିଷ ଭାରି ପସନ୍ଦ। ପୋଇ ଖଡ଼ା, ଛୁଇଁ, କଖାରୁ ଡଙ୍କ, କଖାରୁ ଡଙ୍କ।
ବାରମିଶା ଶାଗ। ବାରମିଶା ଶାଗ।
ସୀମା କୋଉଠି?
କାଇଁ?
ସୀମା।
ବୋଉ, ସୀମାଞ୍ଜଳି।
ଭିତରେ ଖୋଲିବ ହେଲା, ଭିତରେ ଖୋଲିବ ହେଲା। ନାହାନ୍ତି, ତାହେଲେ କୁଆଡ଼େ ଖୋଜିବା?
ତ ସୀମାଞ୍ଜଳିଙ୍କ ସାଙ୍ଗରେ ଏବେ ଗୋଟେ ହବ, ମିଛରେ ଗୋଟେ ପ୍ରାଙ୍କ ହବ। ତ ଦେଖିବା ତାଙ୍କ ରିଆକ୍ସନଟା କ'ଣ। ଲୁଚେଇକି ରଖ ହେଲା। ଡାକ ଡାକ, ସେଇଠିକି ଚାଲ, ସେଇଠି ଚାଲ।
ସୀମା, ସୀମାଞ୍ଜଳି, ଇଆଡ଼େ ଅଛନ୍ତି, ଆସ। ହୁଣ୍ଡାଟା କି?
ନାଇଁ, ହୁଣ୍ଡା ନାଇଁ, ଆସ।
କୁନି ପୁଅକୁ ଦେଲ ଦେଲ ଟିକେ, ଆମେ ଧରୁ।
ଏଇଠି କୁନି ପୁଅ ବା।
ସିଏ ନାହାନ୍ତି।
ଓ।
ସିଏ ସେଠି।
ଚାଲ ଚାଲ ଚାଲ, ଦେଖିବା ଚାଲ।
ହଁ, ଚପଲ।
ଗୋଟେ ଆମେ ମାନୁଙ୍କର ମୋର ଯାଉଛୁ। ତ ଆଜି ଗୋଟେ ସୀମାଞ୍ଜଳିଙ୍କ ସାଙ୍ଗରେ ଗୋଟେ କିଛି ମଜାମସ୍ତି ହବ। ତ ସେ ସେପଟେ ବଣ ଆଡ଼େ ପଳେଇ ଯାଇଛନ୍ତି। ତ ଆସନ୍ତୁ ଯିବା।
ସେ କଣ ଭିତରୁ ଭିତରୁ ବସି ଗଲେଣି, ଅନ୍ଧାର ଅନ୍ଧାର ହେଇଗଲେଣି।
ତ ଆପଣମାନେ ଦେଖନ୍ତୁ, ତ ଗୋଟେ ଛତୁ ଏଠି ହେଇଛି। ଏଇଟା କି ଛତୁ ମାନୁ ଦେଖିଲ?
କାଠ ଛତୁ।
କାଠ ଛତୁ, ଖାଇବା ଛତୁ ନୁହେଁ ସିଏ।
ମୁଁ ଆଡ଼କୁ ମୋ ଲାଇଫରେ ଫାର୍ଷ୍ଟ ଟାଇମ୍ ଯାଉଛି।
ଆଡ଼କୁ ମୁଁ ତ ଜମା ଆସିନଥିଲି, ଆଜି ବି ଫାଷ୍ଟ। ମାନୁ, ହେଇ ଦିଅ ତାଙ୍କୁ, ଦିଅ ଦିଅ। ବହୁ କଷ୍ଟରେ ଯାଇକି ଜିନିଷଟା ଦଉନା ଏତେ ପୁଣି। ଆଙ୍କର।
ଯା ଯା।
କାଇଁ, କଣ?
ସିଏ ଗୋଟେ ଏତିକି ଟିକେ ବିଭୂତି।
ଗଲା।
ପାଟିରେ ତ କାଇଁ କିଛି ପଡ଼ିନି।
ଆମ ପାଖ ପଡ଼େ ତ ଜାଣିପାରିବନି।
ଗଲା ଆଉ।
ମୁଁ ଚାଟିକି ଖାଇଦେଲି।
ଯା ଯା, ତମେ ବାମୁଣ ହେଇଗଲା।
ବହୁତ କଷ୍ଟରେ ଯାଇଥିଲୁ, ଯାହା ଆମ କାମଟା ସକ୍ସେସ୍। ମାନୁ ଥାଉ, ଦିଅ ଦିଅ, ଦେଖାଅନା ଦେଖାଅନା।
ନା, ଦେଖିବ ଅଣ୍ଡାଟା।
ମୋ ସ୍ତ୍ରୀ ସାଙ୍ଗରେ ଲାଗିବ, ମୁଁ ଛାଡ଼ିଦେବି।
ଦେଖୁନ ଦେଖୁନ, ଲାଗନି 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 ଲାଗନି। କାମ ତ ସଇଲା, ଏତେ ଲାଗି କଣ କାମ ଅଛି?
କାମ ହେଇଗଲା ତ? ଆମେ ଯାହା କହିବା ଏଥର ଆମ କଥା ସେ ରାଜି ହେବେ ତ? ହେବେ ତ?
କାମ ସରିଗଲା, ରେଡି।
ଯାହା କହିବୁ ତୁମେ ଆମ କଥା ଏଥର ରାଜି ହବ। ତୁମର ଇଚ୍ଛା ନଥିଲେ ବି।
ଦେଖି, ଚ୍ୟାଲେଞ୍ଜ।
ଇଚ୍ଛା ନ
ଚ୍ୟାଲେଞ୍ଜ ମାର, ଚ୍ୟାଲେଞ୍ଜ ମାର। ହଁ ହଁ, ଏ ଥରେ ତ ମାର, କେତେ ଥର ମାରୁଛ?
ତେଣୁକରି ଆମେ ଯାହା କହିବୁ ଏଥର ତୁମେ ଆମ କଥା ରାଜି ହବ। ତ ମାଉସୀ, ତୁମେ କଣ ମାନେ ବାହାରକୁ ପୋଖରୀ ପେଣି ଆସିଛ? ତ ମାଉସୀ ଏଠି ପଳେଇ ଆସିଛନ୍ତି ବାହାରକୁ।
ମାର୍କିଂଟା ଏଇ ଯୋଉ
ତା ଭିତରେ ଥିଲା ଗୋଟେ ଜିନିଷ, ସେ ଦେଇଦେଲା ତମକୁ।
କହିଲା, ସୀମା ଟିକେ ଆମ କଥାରେ ରହୁନି, ତାକୁ ଏମିତି କରିଦେଲେ ସିଏ ଆମେ ଯାହା କହିବା ସିଏ ଆମ କଥାରେ ରହିବ। ହେଲା। ତ ଯାହା ହଉ, ଆମେ ସ୍ୱାମୀ ସ୍ତ୍ରୀ ପଟେଇଦେଲୁ।
ମାର୍କିଂ।
ଟିକେ ହାଇ କରିଦେଲ। ଆମେ ସ୍ୱାମୀ ସ୍ତ୍ରୀ ଯାଉ ଏତେ କଷ୍ଟ କରି କରି ପଟେଇଦେଲୁ। ହେଇଗଲା ତମ କାମ ହେଇଗଲା ତ? ଖୁସି ତ?
ଜିନିଷ ସରିଯାଇଛି, ସେ ମାର୍କେଟ ସିଟଟା ନେଇ ଦେଖୁଛନ୍ତି।
ହଁ, ଠିକ ଅଛି। ତ ମାଉସୀ ତ ଚାଲିଛି ବର୍ତ୍ତମାନ ପଣସ କଠା ତରକାରୀ ହେବା ପାଇଁ। ମାନୁ ଏଠି କାଟିବାରେ ଲାଗିଛନ୍ତି ପଣସ କଠା। ଗାଧୁଆ ପାଧୁଆ ବହୁତ ସରିଲାଣି। ଏମିତି ରାଗିକିରି କ'ଣ କହୁଛ? ହୁଁ, ଟିକେ ହସିକିରି କହିବ। ତ ବୋଉ ତାଙ୍କର ଗାଧେଇ ସାରିଲେଣି। ସେ ସେପଟେ ମାଙ୍କଡ଼ ବହୁତ ପଳେଇ ଆସିଛନ୍ତି। ଏଠି ପୁରା ଖରା ହେଲା ରୋଷେଇ ପାଇଁ ନା, ତ ଏଠି ଗୋଟେ ଛାମୁଡ଼ିଆ ହବ ବୋଲି ହେଇପାରୁନି। ତ ଏତେ ଜୋର ଖରା ହେଉଛି ଏଠି, କ'ଣ କରାଯିବ? ତ ଆମର ସୀମାଞ୍ଜଳି ଦିଦି ଏଠି ମନ ଦୁଃଖ କରି ବସିଛନ୍ତି। ସେ ଟିକେ ଆଜି ସକାଳୁ ଟିକେ ବହୁତ ଟେନସନରେ ଟିକେ ଅଛନ୍ତି। ଟେନସନ୍ ନା ଅଛ ତୁମେ? ଟେନସନ୍ ତମ ମୁହଁରୁ ମୁଁ ଜାଣିଦେଉଛି ବା। ଟାଇମ୍ ଆସି 11 ବାଜିଗଲା। ତ କେତେବେଳେ ରୋଷେଇ ସରିବ ଖିଆ ମାଉସୀର? ମାଉସୀ କୁଣ୍ଡ ଫଟେଇଦେଲା।
ମା ପାରିବନି, କାଇଁ ବେକାରରେ ଯାଇ ନଷ୍ଟ କରୁଛ? ମାଡ଼ ଦିଟା ହବ। କଣ ହେଲା କଣ?
ଏ ଖଣ୍ଡିଆ ହେଇଗଲା, ବାଡ଼େଇ ଦେଲେ ତଳେ ଗୋଡ଼କୁ।
ଏବେ ସାଙ୍ଗେ ସାଙ୍ଗେ?
ମାନେ ମତେ ମାରିବା ପାଇଁ ଗୋଟା ଉଠେଇଦେଲେ, ଗୋଟା ତଳେ ବାଜିଲା। ମୁଁ କହୁଛି ମୋର ଦୋଷ ନାହିଁ, ବିନା ଦୋଷରେ ମତେ କାହିଁ ଗୋଟା ଉଠେଇଛ? ମାନେ କୋଉ ଭଳିଆ ପୁରା ବ୍ଲଡ ବହୁଛି।
ହଁ, ସତ କଥା। ଜୋଡ଼।
କହୁଛି ଦେଖ, ରୁହ ଟିକେ ବା।
କାଟିଲ।
ଭଲ କରି, ଭଲ କରି ନେଲ ପଲିସ ମାରିଦେ ଟିକେ, ତ ରାଗ ଥବ ଏଇଠି ସୁଝିଯିବ।
ଆରେ ପଡ଼ିଲେ ଟିକେ ରହିଯିବ ବା, ଭଲ ଲାଗିବ।
ଟିକେ ଆହୁରି ମାନେ ପୁରା ରଙ୍ଗୀନ ଦେଖାଗଲା।
କମିଯିବ, କମିଯିବ ଖାଇବା।
ଭଲ ଟିକେ ଚୁଚୁମି ପକେଇଲେ କାଳେ ଭଲ ଲାଗିବ। ମାରିଦେଲା ମୋ ଜୀବନଟାକୁ।
ମୋର କିଛି ଦୋଷ ନାହିଁ, ବିନା ଦୋଷରେ ମତେ ଗୋଟା ଉଠେଇଦେଲେ ଗୋଇଠା ପକେଇବାକୁ ହେଲା, ଗୋଟା ତାର ତଳେ ବାଜିଲା, ମୁଁ କଣ କରିବି?
ଓହୋ, ତା ଲକ୍ଷ୍ମୀ କିଛି ଅଶାନ୍ତି କରୁଛନ୍ତି।
ଦେବେ ଆଉ ସେ ଗୋଡ଼ଟାକୁ ପୋଡ଼ିଲା ଜୋର, ଫୁଙ୍କୁ ନହେଲେ।
ଲୋଡ ଲୋଡ ଲକ୍ଷ୍ମୀ ବାଜି ନଥିବ, ଭଲ କି ଟାଣି ଟୁଣି ଦିଏ, ସବୁଆଡ଼କୁ ପଳେଇବ।
ସେ ଲକ୍ଷ୍ମୀ କି ଅଶାନ୍ତି କରୁଛନ୍ତି।
ସେ ଆଙ୍ଗୁଠା ଟିକେ ଚୁଚୁମି ପକା ହେ, ଭଲ ଲାଗିବ କାଳେ। ହେ ମାନୁ, ସ୍ୱାମୀରେ ମୁଁ କିଛି ଦୋଷ ଲାଗିବନି ତୋତେ। ମାନେ ଆକ୍ଚୁଆଲି ଗୋଟେ ଜିନିଷ କ'ଣ କହିଲ, ମାନେ ମା ଅଭିଶାପ, ସ୍ତ୍ରୀଙ୍କ ଅଭିଶାପ, ସ୍ତ୍ରୀମାନଙ୍କର ଅଭିଶାପ, ମା ଅଭିଶାପ ଧଡ଼ିକିନି ପଡ଼େ। ଏତିକ ନାଟର ଗୋବର୍ଦ୍ଧନ ଆକ୍ଚୁଆଲି କିଏ କହିଲ? ଏଇ ସୀମାଞ୍ଜଳି।
ମାର ଭଲ ପାଇବା।
ମୋ ଗୋଡ଼ ଯେମିତି ଖଣ୍ଡିଆ ହେଇଛି, ମୁଁ ତାଙ୍କ ଗୋଡ଼କୁ ସେମିତି ଏବେ ଫାଇନାଲି ଖଣ୍ଡିଆ କରିବି।
ସେ ଆଜି ସକାଳେ ପୁଣି କଜିଆ କରୁଛନ୍ତି। ସତରେ ଖଣ୍ଡିଆ କରିଦେବେ।
ଫାଇନାଲି ସେମିତି ଖଣ୍ଡିଆ କରିବି। ଏଇ ପିଠା ଖଣ୍ଡିଆଟା ଭଲ ହବ।
ଆଉ ମାରିବେନି, ମୁଁ ଜାଣିଛି ଆଉ।
ତ ଆମର ସୀମାଞ୍ଜଳି ଦିଦି ଏବେ ଆସି ପହଞ୍ଚିଗଲେ। ଆଉ ସେ ତ ଆମର ପୁରା କ୍ୟୁଟ୍ ଦିଦି ଜଣେ। ଟିକେ ହାଇ କରିଦେଲା। କ'ଣ ଏମିତି ମୋ ସାଙ୍ଗରେ ଗରଦାରୀ କଥାବାର୍ତ୍ତା କରିଥିଲ ମାନୁ? ହିସାବ ପକା ଏଇଠି।
କଣ କଲି?
ମତେ କ'ଣ କହୁଛନ୍ତି, ଭାଇ ତମ ଘରକୁ ଗଲା, ମତେ ଘର ତମ ଘରେ ରଖୁନା। ଆମେ କ'ଣ ତମକୁ ମନା କରୁଛୁ?
ନା, ସେମିତି ମଜାକରେ କହିଲେ ନା।
ନାଇଁ, ତମେ ସବୁଦିନ ରହିବା ପାଇଁ କହୁଛ ତ?
ଯେତେବେଳେ ଆସିଲା ବା ତମେ ଜବରଦସ୍ତି ମତେ ଏଇଟା ରଖାଉଛ।
ଇଆଡ଼େ, ସବୁଦିନ ରହିବ ବୋଲି କହୁଛ ତ?
ମୁଁ ତମକୁ ମତେ ଶୋଇବା ରହିବା ଘର ଦଉନ।
ନାଇଁ ନାଇଁ।
ମୁଁ କହିଲି ଆମ ଖଟ ଉପରେ ତମକୁ ପଛେ ଶୋଇବା, ଆମେ କୁଆଡ଼େ ଛତରେ ସବୁ ନଈ ପଡୁଛୁ ଆମେ ନିଜେ ବି ଜାଣିନୁ।
ହଁ, ଆମ ଖଟରେ, ସ୍ୱାମୀ ସ୍ତ୍ରୀ ଖଟରେ ତମେ ଶୋଉଛ, ମାଉସୀ ଶୋଉଛି, ଆମେ ସ୍ୱାମୀ ସ୍ତ୍ରୀ ବାରଣ୍ଡାରେ ପଡୁଛୁ। କିଏ ସେଠି ପଡିଲା, ମୁଁ ଏ ଖଟରେ ପଡୁଛି। ଆଉ କଣଟା କଲେ ତମେ କହିବ କହିଲ? ଯେହେତୁ ଆମର ଘର ନାହିଁ, ଆମର ସ୍ୱାମୀ ସ୍ତ୍ରୀ ଯୋଉ ଖଟରେ ଆମେ ଶୋଉ, ଯେତେବେଳେ ଆସୁଛନ୍ତି କୁଣିଆ ଲୋକ, ଆମେ ତାଙ୍କୁ ସେ ଖଟ ଛାଡୁଛୁ। ମାନୁ ତାର ସେ ତଳେ ଶୋଇବ, ମୁଁ ଆସି ଏ ବାରଣ୍ଡାରେ ଯୋଉ ମଶାରେ ଏଇଠି ଶୋଇବି ଏଇଠି। ଆଉ କଣଟା ଯଦି କହୁଛ ରହିବ ବୋଲି, ତ ଆମେ ଦି ବଖରା ଘର କରୁଛୁ, ଆଉ ଗୋଟେ ବଖରା ତମ ପାଇଁ କରିଦେବା, ଆମ ରୁମ୍ ସାଇଡ୍ରେ ଲଗେଇକି ରହିବ ସେଠି।
ଗୋଟେ ସଜ ହୁଏ, ଡେରି ହେଲାଣି।
କେତେ ଫୁଲ କାଟି ଆସିଲ? ଆସ। ମାଉସୀ ଆସ, କେତେ ଫୁଲ କାଟି?
ଆଉ ମାଉସୀ ତମର ତାଙ୍କ ଘରେ ମୋ ପାଇଁ ବଖରାଇ କରିଛି ଆଉ, କିନ୍ତୁ ପ୍ଲାଷ୍ଟର ମେଜିଆଟା କରିନି। ପ୍ଲାଷ୍ଟର ମେଜିଆ କରିଦେଲେ ଭିଣେଇ ଗଲେ ସେଠି ରହିବେ।
କେହି ରହିବେନି।
ଆଇ ମୁଁ ରହିବି, ତମେ ରହିବ ନା। ତମେ ଝିଅ ଛୁଆ ପର ଘରକୁ ଯିବ, ପର ଘର ବାସନ ମାଜିବ, ତାଙ୍କ ଘର କାମ କରିବ, ଖାଇବ, ଚଳିବ।
କେତେଟା?
ଆମେ ଜୋଇଁ ପୁଅ ମନେ ରଖିଥବ, ଶ୍ୱଶୁର ଘର ଜାଗାରେ ପାଦ ପକେଇବୁ ନା,
ଝିଅକୁ ନ ନେଇଗଲେ
ସେ ଜାଗା ଅପବିତ୍ର ହେଇଯିବ।
ଆରେ କଣ ମୁହଁ ବଳୁଛି?
କଣ ହେଇଯିବ?
ମୁଣ୍ଡ କାମ କରେ ନା କଣ?
ସବୁବେଳେ କଣ ଏଠି ସେଠି ସବୁ ହେଇଯାଇଛି।
ଆଉ ଟାଉନରୁ ନାଗିଥିଲା ବୋଧେ ଘଷି।
ଆଉ କେତେ? ଆଉ 5 ମାସ ପରେ ପୁଅ ହବ।
କାର ତୁମ ତୁଣ୍ଡ ସୁତୁଣ୍ଡ ହବ।
5 ମାସରେ ପୁଅ ହବ କଣ? ଏଇଟା ହଉଛି ହରର ମୁଭି। 9 ଘଣ୍ଟାରେ ପ୍ରେଗନେଣ୍ଟ। ଗୋଟେ ହରର ମୁଭି ଅଛି, ଝିଅ 9 ଘଣ୍ଟାରେ ପ୍ରେଗନେଣ୍ଟ ହେଇଯିବ।
ତ ଆପଣ ଦେଖନ୍ତୁ, ମାନୁ ମାନେ ସଁବାଳୁଆ ଲାଗିଯାଏ ତାଙ୍କର ଦେହ ହାତ ସବୁଆଡ଼େ ଲାଗିଯାଏ। ତ ଆପଣମାନେ ଦେଖିଲେ କୋଉ ପ୍ରକାର ଅବସ୍ଥା ହେଇଛି। ଠିପଟେ ମାରିଦେଲେ।
ମତେ କହିଲେ ଟାଣି ଧର, ମୁଁ କହିଲି ମୁଁ ସେ କାମ ପାରିବିନି।
ତ ଦେଖନ୍ତୁ ଏଠି କେମିତି ହାତ, ଏଇଟା ହେଲା ମାନଙ୍କର ଗୋଟେ ରହସ୍ୟ। ତ ଆପଣମାନେ ଦେଖନ୍ତୁ ହାତର ପରିସ୍ଥିତି ମାନଙ୍କର। ସୀମାଞ୍ଜଳି ବର୍ତ୍ତମାନ ଗୋଟେ କ'ଣ ଅଏଣ୍ଟମେଣ୍ଟ ଆଣି ମାରିଦେଲେ। ରୋଲନ ମାରିଦଉଛ? ରୋଲନଟା ମୁଣ୍ଡ ବିନ୍ଧାରେ ମରା ହୁଏ ନା ଆଉ।
ଏଇଟା ଏଗୁଡ଼ା ସବୁ ବୋଧେ ଲାଗିଯାଇଛି, ସବୁ ଟାଉଲ ଯୋଉ ଘଷି ହେଇ ପଡିଛି।
ହୁସିଆରି ପୁରା।
ଏ ଭାଇ, ପୁରା ଡବୁଲ ଡବୁଲ ବଡି। ଏ ରୋମାନ ରେନ୍ସ ନା ଜନସେନା?
ଖଲି ଗେଟ୍ ଖଲି।
ତ ସାଙ୍ଗମାନେ, ଗାଡ଼ି ପଳାଅ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ପଳେଇ ଆସିଛୁ କେତକୀ ଫୁଲ ପାଇଁ। ତ ଆପଣମାନେ ଦେଖିପାରୁଥିବେ ଏପଟରେ କେତକୀ ବଣଟା ଅଛି। ତ ଏଇଠି ଏବେ କେତକୀ ଫୁଲ କଟା ହେବ। ତ ଆମ ସାଙ୍ଗରେ ଆସିଛନ୍ତି ମାଉସୀ, ପୁପି ଆଉ ଆମର ସୀମାଞ୍ଜଳି। ଆସ। ମାନୁ କେବଳ ରହିଲେ ଘରେ, ଆସିଲେନି। ହର ହର ମୁଁ ବି ମାଉସୀ କହିବା କଥା ଏଠି ସୁଟିଂ ହେବ। ଏଇଟା ବହୁତ ଭୟଙ୍କର ଜଙ୍ଗଲ ଥିଲା, ଏବେ ଟିକେ ସଫାସୁତୁରା ହେଇଗଲାଣି। ନହେଲେ ଆଗରୁ ଆ ଭିତରେ ହେଟା ବାଘ ରହୁଥିଲେ, ବିଲୁଆ ଆଉ ହେଟା ବାଘ, ଠେକୁଆ, ସବୁ ପ୍ରକାର ଜୀବଜନ୍ତୁ ରହୁଥିଲେ। ତ ଆପଣମାନେ ଦେଖନ୍ତୁ, ଏଇଠି ଗୋଟେ ଫୁଲ ହେଇଛନ୍ତି ବାହାରି ଯାଇଛି।
ହଁ, ବଢ଼ିଆ ଫୁଲଟା ଦିଅ, ଆମେ ତାକୁ ନେଇକି ଯିବୁ, ଶୁଙ୍ଘିବୁ। ଓ ମାଇ ଗଡ୍!
ଦେଖିବା ଆସ, ଦେଖିବା ଆସ। ବର୍ତ୍ତମାନ ଏବେ ସୀମାଞ୍ଜଳିଙ୍କି ଆମେ ଏଠି ସମସ୍ତେ ମିଶିକି, ଚାଲ ପୁପି, ଧର ଧର।
ଧର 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 ଧର।
ମତେ ଟିକେ ନଜର କରିବା।
ଆମ ଏପଟେ ଆସିଛୁ କେତକୀ ପାଇଁ। କେତକୀ ଗଛ ଦେଖନ୍ତୁ, କେତେ ବଣ ଟୋଟାଲ ଉପରେ କେତକୀ ବଣ। ସୀମା ଦିଦି ଏଠି ଗୋଟେ ବାସି କେତକୀ ଧରି ଏଠି ବୁଲୁଛନ୍ତି। ଆଉ ପୁପି ଦେଖନ୍ତୁ ଏପଟେ ତା ମନୁ ମନ କୁଆଡ଼େ ନାହିଁ କୁଆଡ଼େ ଯାଉଛି। ଆଉ ନନାଙ୍କୁ ଟିକେ ଦେଖନ୍ତୁ, ସେ କୁଆଡ଼େ ପଶିଲେଣି। କୁଆଡ଼େ ବଣ ବୁଦାରେ ଯାଇ ଗଳିଲଣି ନନା? ତମ ନାଁରେ ଅଭିଯୋଗ ଯିବ। ରୁହ, ଏଇପଟେ ଆସ, ଦେଖ ସେପଟେ ମିଳିବନି ନନା। ନହେଲେ ଏପଟେ ଆସୁନ, ଏପଟେ ଏପଟ ବୁଦାକୁ ଦେଲି ବା।
ଫୁଲ ଆ ଭିତରେ ଅଛି ବା।
ତାକୁ ଦିଅ, ମୁଁ ଛଡ଼େଇ ଦେବି ପଛରେ। ତାକୁ ଦିଅ, ଏଇଟା ମୁଁ ପଛରେ ଛଡ଼େଇ।
ତ ଆପଣମାନେ ଦେଖନ୍ତୁ, ତ ଯୋଉ ପଇଡ଼ ଭୋଗ ହେଲା, ଠାକୁର ଛାଡ଼ି ଦେଇ ପଳେଇଲେ। ସୀମାଞ୍ଜଳି ଆଣିକି ତାକୁ ଗିଲାସରେ ଅଜାଡ଼ି ପିଇବାରେ ଲାଗିଲେଣି। କ'ଣ ମୁଁ ଏଇଟା ଆଣିଲି କୋଉଠୁ କହିଲ? ସେଇଠୁ ଯୋଉଟା ଦେଖାଉନଥିଲି ତୁମକୁ, ସେଇ ଫୁଲଟା ପୁରା ବଢ଼ିଆ ଫୁଟିଛି। ବାଣ୍ଟି କୁଣ୍ଟି ପିଅ, ବାଣ୍ଟି କୁଣ୍ଟି ପିଅ, ଝଗଡ଼ା କରନି। ନାଇଁ ନାଇଁ, ମୁଁ ପିଇବି, ମୁଁ ଭୋଗ ଖାଇଦେବି, ଧଣ୍ଡା ପାଇଦେବି। ମୁଁ ଠାକୁରଙ୍କୁ କାନ୍ଧେଇକି ବି ନେଇଗଲି। ଗଲା, ଓଡ଼ ଚଷା କରିଦେଲେ ତମକୁ ମାଉସୀ। ଏ ପୁପି, ସିଏ କ'ଣ? ପୁପିର ମୁଁ ତ ହାଣିବି। ତ ମାନୁ କୁଆଡ଼େ ଗଲେ ଟିକେ ଦେଖିବା। କ'ଣ ଚାଲିଛି କହ, କ'ଣ ଚାଲିଛି? ତ ମାନୁ ଏଠି ଦେଖନ୍ତୁ, ପୁରା କେତେକ ଫୁଲ ମୁଁ ନେଇ ଆସିଲି, ପୁରା କେଡ଼େ ସୁନ୍ଦର ସୁନ୍ଦର ଫୁଲ। ତ ଠାକୁରଙ୍କର ଭୋଗ ବି ଯୋଗାଡ଼ ହେଇକି ଅଛି। ତ କେତେକ ଫୁଲ ମୁଁ ନେଇ ଆସିଲି, ସାଙ୍ଗେ ସାଙ୍ଗେ କାଟିକି ଆଣିଲି। ମୁଁ ଏବେ ଯେଉଁ ଫୁଲଟା ଆଣିଲି, ଏଇ ଫୁଲଟା କି ବଡ଼ ଫୁଲଟା? ଏଇଟା କିନ୍ତୁ ଛୋଟ।
ଚଳିବ। ଛୋଟ ଠାକୁର ଆସିବେ ଜଣେ ଛୋଟ ବିମାନରେ, କୁନି ବିମାନରେ, ସେଇ ଠାକୁରଙ୍କୁ ଦିଆହବ।
ଆଚ୍ଛା।
ସେ କୁନି ଠାକୁର, କୁନି ଫୁଲ ଦିଆହବ।
ଠିକ୍ ଅଛି।
ହ୍ୟାଲୋ, ହ୍ୟାଲୋ, କିଏ କହୁଥିଲେ କି?
ମୁଁ।
ପଳେଇ ଆସ ଉପରୁ।
ଛାଡ଼ିବ, ତମେ ଦେଖିବେ ଆଉ ଖାଲି ସେବା କରିବେ।
ଆଉ କଣ କରିବି? ପୁରା ଦେବି।
ଭାଉଜ ଟିକେ ଚୁପ୍ କିନି ଦେଇଦେଉ ନା ଅଧିକା କିରି।
ପାଣି ପିଇବ?
ଯାଅ, ଭିତରୁ ଯା।
କିଛି କରିବି ଜମା କରିବି।
ଆମର ମେଞ୍ଚା ଅବିର ଅଛି, ବୋଳି ପକନା ଗୁଣ୍ଡ ହାଣ୍ଡିରେ ମେଞ୍ଚା ନେଇ ବୋଳି ପକା, ମାନେ ବୋଳି ଦିଅ, ବୋଳି ଦିଅ, ବୋଳି ଦିଅ, ଯାଅ ଭୋଗ ଦିଅ, ଯାଅ। ଅଧିକା କିନି, ଅଧିକା କିରି, ଅଧିକା କିରି।
ଲୁଚେଇକି ନିଅ।
ଅଧିକା କିରି।
ହାତ ଦେଖିବ।
ହଁ।
ଲୁଚେଇ ନେଇଯା, ପଳେଇବ ସେ। ଶୁଣ ଶୁଣ।
ଅଧିକା ନା, ଅଧିକା ନେଇକି ଯାଉନୁ, ମୁଠେଇକି ନେଇକି ଯାଅ, ହାତ ଦେଇଦେବୁ। ମୁଠେଇକି ନେଇ ହାତ ଦେଇଦେବୁ, ମୁଠେଇକି ନେଇ ପାରୁନୁ।
ମୁଣ୍ଡରେ ବୋଳ ବୋଧେ, କାହିଁକିନା ଭୋଗ।
ଦେଖା ଦେଖା ଦେଖା, ମୁଁ ସେଠି କାଇଁ ବୋଳିବି? ଏଇଠି ଏଇଠି।
ହେଲା, ଫୁଟିଗଲା।
ମୁଁ ଅଳ୍ପ କରିଛି।
ମୋ ମୁହଁଟା କାଳେ ଅଳ୍ପ ହେଇଛି, ଦେଖିଲ।
ଟିକେ ନାଗୁରୁ ହେଇଛି।
ମୁଁ ଏଇଲା ବୋଳିବି।
କାଇଁ ବୋଳିବ?
ଦେହଟା ଭାଉ।